12 ମାସର 13 ପର୍ବ ଓଡ଼ିଶାବାସୀ ପାଳନ କରୁଥିବା ବେଳେ ରଜ ସଂକ୍ରାନ୍ତି ସେଥିରୁ ବାଦ୍ ପଡ଼ିନି। କିନ୍ତୁ କୋଭିଡ଼-19 ରଜ ମଉଜକୁ ଫିକା କରିଛି। ଟିମୋସି ସେଣ୍ଟରରେ ଥିବା ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ନୀଳଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶଶି କୁମାର ସାହୁ ଓରଫ ଶଶି ନନା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚକ ଜଗନ୍ନାଥପୁର ପଞ୍ଚାୟତରେ ଥିବା ଟିମୋସି ସେଣ୍ଟରରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ରଜ ଉପହାର ସ୍ୱରୂପ ଫଳ ବାଣ୍ଟି ଚର୍ଚ୍ଚାରେ ଥିବାବେଳେ ତାଙ୍କୁ ଚକ ଜଗନ୍ନାଥପୁର ସରପଞ୍ଚ ଜ୍ୟୋତିଶଙ୍କର ଭୋଳ ସହଯୋଗ କରିବା ସହିତ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କର?
ଚକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତିଶଙ୍କର ଭୋଳ।
ଯେଉଁ ଆପଣ ଯେଉଁ ଅନ୍ତେବାସୀକୁ ଫଳ ବାଣ୍ଟୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ପବିତ୍ର ରଜ, ଯେଉଁ ଓଡ଼ିଶାରେ ଯେଉଁ ଗଣପର୍ବ ରଜ 3 ଦିନ ଯାକ ପାଳନ କରାଯାଏ ଏବଂ ଆମର ଓଡ଼ିଶା ସରକାରଙ୍କ ସଟ୍ଡାଉନ୍ ପାଇଁ ଆମେ ରବିବାର ଦିନ ସେଟାକୁ ଏଇ ଯେଉଁ ଫଳ ଯେଉଁ ଆମେ ବାଣ୍ଟି ପାରିନଥିଲୁ। ଆଉ ଏଇ ଯେଉଁ ଫଳଟି ଆସିଛି, ଆମକୁ ଦେଇଛନ୍ତି ଆମର ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶଶି ନନା, ଶଶି କୁମାର ସାହୁ ଏବଂ ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର ସେ ପର୍ଯ୍ୟବେକ୍ଷକ ହିସାବରେ ବି ମଧ୍ୟ ଗତ ନିର୍ବାଚନରେ କାମ କରିଥିଲେ। ଆଉ ଆମର ଅତି ପ୍ରିୟର ନନା ସେ ଏବଂ ତାଙ୍କର ଯେଉଁ ଭଲ ପାଇବା ଆମର ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପିଲାମାନଙ୍କୁ ବି ଅଭିଭୂତ କରିଛି। ସିଏ ମୋତେ କାଲି ଗତ ରାତିରେ ମୋତେ ଫୋନ୍ କରିଥିଲେ ଯେ ମଣ୍ଟୁ, ମୁଁ ତୁମ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଏ ଯେଉଁ ପିଲାମାନେ ରହିଛନ୍ତି, ମୋ ସାନ ଭାଇ ଏବଂ ଭଉଣୀମାନେ ଯେଉଁ ରହିଛନ୍ତି, ତାଙ୍କ ପାଇଁ କିଛି ମୁଁ ରଜ ଉପଲକ୍ଷେ ଫଳ ଦେବି, ତୁ ଟିକେ ତାଙ୍କୁ ଟିକେ ଦେଇଦେବୁ। ଆଉ ତାଙ୍କ ଡାକରା ପାଇଁ ମୁଁ ଆଜି ଯାଇଥିଲି। ସେ ସୁରରେ ଥିଲେ ଏବଂ ତାଙ୍କ ପାଖରୁ ମୁଁ ସେ ଫଳ ଆଣିକି ଆମର ଏ ପିଲାମାନଙ୍କୁ, ମୋ ସାନ ଭାଇମାନଙ୍କୁ ଦେଇଛି। ଏବଂ ଶଶି ନନାଙ୍କର ଏଇ କାର୍ଯ୍ୟକୁ ମୁଁ ବହୁତ ପ୍ରଶଂସା କରୁଛି ଏବଂ ସେ ଧନ୍ୟବାଦର ପାଇବା ପାଇଁ ମଧ୍ୟ ଯୋଗ୍ୟ, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ ସେ, ଯିଏ ସମସ୍ତେ ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ସାଥିରେ ସେ ରହିଛନ୍ତି। ଆଉ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଶଶି ନନାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ଏ ମହତ୍ କାର୍ଯ୍ୟ ପାଇଁ।
ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।